ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ ଫେର୍ ଆଇଯାଇଛେ ଆପଣଙ୍କର ସାମ୍ନା ଥି କିଛି ନୂଆ କଥା ନେଇକିରି। ଏଖେନ୍ ସଡନଲି ଆବାର ମାନେ କାଁ ହଉଛି କି ଏଖେନ୍ ଦେଖୁନ୍, ଏଖେନ୍ କିଛି ସମୟ ଆଗରୁ ସୁନ୍ଦରଗଡ଼ ଏଖେନ୍ ଜୋରଦାର ବର୍ଷା ହେଲା ପ୍ରାୟ ଅଧା ଘଣ୍ଟା। ଆଉ ମୁଇଁ ଯେନ୍ତା ଏଖେନ୍ ରାସ୍ତାରେ ଆସୁଥିଲି ବୋଲେ ଦେଖିଲି ଯେ ସୁନ୍ଦରଗଡ଼ ନାଲି ନର୍ଦ୍ଦମା ପୁରା ଜାମ୍ ହେଇଯାଇଛେ। ଆଉ ସୁନ୍ଦରଗଡ଼ ଥି ଦେଖୁନ୍, ନାଲି ଯେହେତୁ ସଫା ନି ହେବାର୍, ହେଥିଲାଗି ନାଲିଗିରା ଜାମ୍ ହେଇକିରି ରାସ୍ତା ଦି ପାନି ଯାଉଥିଲା। ହେଥିଲାଗି ମୁଇଁ କହିଲି ଯେ ଆପଣମାନକେ ଏଇଟା ସାଙ୍ଗେ ସାଙ୍ଗେ ଜନାବାର ମୋର ଯେହେତୁ ଦାୟିତ୍ୱ ଆଏ, ଆଉ ମୋର୍ ମାଧ୍ୟମରେ ଯେନ୍ ମୁଇଁ ଭିଡ଼ିଓ ଏଖେନ୍ ସୁଟିଂ କରିଛେ, ଆପଣ ମାନେ ଦେଖୁନ୍ ଆଉ ପ୍ରଶାସନ ବି ଦେଖୁନ୍ ଯେ ଏଖେନ୍ ଆଗାମୀ ଦିନରେ ଏଖେନ୍ ଶ୍ରାବଣ ମାସ ଷ୍ଟାର୍ଟ ନିଆ ହୁଆ, ଯଦି ବର୍ଷା ଏନ୍ତା ହେଲା କି ଯଦି ଅସରାଏ ବର୍ଷାତେ ଯଦି ଆମ ସୁନ୍ଦରଗଡ଼ ପରିସ୍ଥିତି ହେନ୍ତା, ଆଉ ଯଦି ଏଖେନ୍ ପୁରା ବର୍ଷା ମାସଟା ପଡ଼ିଛେ ହେଲେ କେନ୍ତା ହେବା ଆପଣମାନେ ଚିନ୍ତା କରୁନ୍। ହେଇ ସବୁ ଦୃଷ୍ଟିନୁ ପ୍ରଶାସନ ଚିନ୍ତା କରୁ ଆଉ ଇ ଯେନ୍ତା ନାଲି ନର୍ଦ୍ଦମାକେ ଯେନ୍ତା ସଫା କରୁ ଯେ ଆଗାମୀ ଦିନରେ କେନ୍ତା ବର୍ଷା ପାନି ନି ଯାଉ ନାଲି ଥି, ଆଉ ଆରାମସେ ଯେନ୍ତା ନାଲି ଥି କ୍ଲିଅର ହେଇପାରୁ, ଆଉ କେନ୍ସି କାହାର ଘରେ ପାନି ଢୁକୁ ଇ ଯେନ୍ତା ଜିନିଷ ଆଗକେ ନି ହଉ, ହେଥିଲାଗି ପ୍ରଶାସନ ଚିନ୍ତାଶୀଲ ହଉ। କଲେକ୍ଟର ବି ଏଖେନ୍ ନୂଆ ଆଇସନ୍, ତାଙ୍କେ ବି ଅନୁରୋଧ ଅଛେ ଯେନ୍ ଇ ନାଲି ନର୍ଦ୍ଦମା ଯେନ୍ ଏଖେନ୍ ଅଛେ ତାର ଉପରେ ବିଶେଷ ଧ୍ୟାନ ଦଉ, ଆଉ ଆଗାମୀ ଦିନରେ ଯେନ୍ତା ବର୍ଷା ପାନି ନି ଜମବା ନାଲି ନର୍ଦ୍ଦମା ଥି, ଆରାମସେ ବର୍ଷା ପାନିଟା କ୍ଲିଅର ହେଇପାରବା, ଆଉ ସୁନ୍ଦରଗଡ଼ବାସୀ ଇ ବର୍ଷା ଥି ତ୍ରାହି ତ୍ରାହି ଯେନ୍ତା ନି ହଉନ୍, ସେଥିଲାଗି ପୁରା ପୌରପାଳିକାର ବି ମୁଖ୍ୟ ଦାୟିତ୍ୱ ରହିଛେ ଇ ନାଲି ନର୍ଦ୍ଦମା ସଫାର, ତାର ଉପରେ ଧ୍ୟାନ ଦଉନ୍, ଏତ୍କି କହିକିରି ରହୁଛେ। ଆଉ ଆପଣମାନେ ଏଖେନ୍ ଦେଖୁନ୍ ଯେ କେନ୍ତା ଏଇଟା ବର୍ଷା ହଉଛେ, ଏଇଟା ଦେଖୁନ୍ ଆଉ ଚିନ୍ତା କରୁନ୍ ଯେ ଆଗାମୀ ଦିନରେ କେନ୍ତା କଲେ ସୁବିଧା ହେବା, ସେ ହିସାବରେ ଆପଣ ସଜେସନ୍ ଦଉନ୍। ପୌରାଞ୍ଚଳକେ ବି, ପୌରପାଳିକାକେ ବି ସଜେସନ୍ ଦଉନ୍ ଆଉ ପ୍ରଶାସନକେ ବି ସଜେସନ୍ ଦଉନ୍। ଏତ୍କି କହିକି ରହୁଛେ। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼।